ରହସ୍ୟ ବଢ଼ଉଛି ରନୱେ 11। ସେଠି ଯାହା ସୂଚନା ରହୁଛି, ଯେତେବେଳେ ମାନେ ଲ୍ୟାଣ୍ଡ ସେକେଣ୍ଡ ଆଟେମ୍ପ୍ଟ କରୁଛନ୍ତି ପାଇଲଟ, ଲ୍ୟାଣ୍ଡ କରିବା ପାଇଁ ଯାଉଛନ୍ତି, ସେତେବେଳେ ରିଡ୍ ବ୍ୟାକ୍ କରାଯାଇ ନଥିଲା, ଅର୍ଥାତ୍ ଯେଉଁ ଭେରିଫିକେସନ୍ କରାଯାଏ ସେଭଳି ହୋଇନଥିଲା ବୋଲି ରିପୋର୍ଟ ଆସୁଛି। ତା ଅର୍ଥ ବୋଧହୁଏ ପାଇଲଟଙ୍କ ପାଖରେ ବା ଏଟିସି ପାଖରେ ସେଭଳି ପର୍ଯ୍ୟାପ୍ତ ସୂଚନା ଥିଲା ଯେ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ହଠାତ୍ ଏମିତି କ'ଣ ହେଲା? ଯେଉଁ ଭିଜିବିଲିଟି କଥା କୁହାଯାଉଛି, ଫାର୍ଷ୍ଟ ଆଟେମ୍ପ୍ଟରେ ଯେମିତି ଆପଣ ଆଲୋଚନା କରୁଥିଲେ, ଫାର୍ଷ୍ଟ ଆଟେମ୍ପ୍ଟରେ ପ୍ରାୟ ପାଇଲଟ ଚେଷ୍ଟା କରିଛନ୍ତି, କିନ୍ତୁ ଭିଜିବିଲିଟି ପୁଅର ରହିଥିବାରୁ ସେ ପୁଣି ଥରେ ମାନେ ଆପଣ ଯେମିତି କହିଲେ 360 ଡିଗ୍ରୀ ବୁଲି ପୁଣି ଆଉ ଥରେ ସେଇ ରନୱେରେ ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଭଳି ସିଚୁଏସନ୍ କ'ଣ ଆସିଲା ଯୋଉଠି ରିଡବ୍ୟାକ୍ ହେଇନି ବା କୌଣସି ଭେରିଫିକେସନ୍ ଯାଇନି ଏଟିସି ଠୁ?
ଦେଖନ୍ତୁ।
ସେ ପ୍ରକାର କୌଣସି ଆଶଙ୍କା କରାଯାଇପାରେ କି ହଠାତ୍ ଗୋଟେ କ'ଣ ପରିବର୍ତ୍ତନ ହେଇଗଲା?
ଏଇଠି ଦିଟା ଆଶଙ୍କା କରାଯାଇପାରେ। ଗୋଟେ, ଯେତେବେଳେ ସେକେଣ୍ଡ ଟର୍ନ ନେଇଛନ୍ତି, ଆଚ୍ଛା, ପାଇଲଟ ଯେଉଁ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରୁଥିଲେ ସେତେବେଳେ କ'ଣ ତାଙ୍କର କନଭରସେସନ ଥିଲା ଏୟାରକ୍ରାଫ୍ଟ ଟାୱାର ସମ୍ପର୍କରେ ସହିତ, ସେଇଟା ବର୍ତ୍ତମାନ ଆମେ ଜାଣିନେ। ସେଇଟା ହୁଏତ ପରବର୍ତ୍ତୀ କାଳରେ ଜଣାପଡ଼ିବ। ସେଇ ସମୟରେ ହୁଏତ
ନାଇଁ, ଯୋଉ ଟାଇମ୍ ଲାଇନ୍ ଯଦି ଦେଖିବା, ଯାହା ସୂଚନା ମୋ ନିକଟରେ ରହିଛି, 8ଟା 10ରେ ଉଡ଼ାଣ ଆରମ୍ଭ ହେଲା, ଆରବ ସାଗର ଉପର ଦେଇ ଏହା ଆଗକୁ ଗଲା, ବାରମତୀ ଆଡ଼କୁ ଯାଉଥିଲା। ତାପରେ 8:30ରେ ପ୍ରଥମ ପ୍ରଚେଷ୍ଟା ହେଲା, 8:30ରେ ଲ୍ୟାଣ୍ଡ କରିବା ପାଇଁ, କିନ୍ତୁ ଭିଜିବିଲିଟି ଯେହେତୁ କମ୍ ରହିଲା, ଦୃଶ୍ୟମାନ ସମସ୍ୟା ରହିଲା, ତେଣୁ ମାନେ ଯାହା ଭିଏସ୍ଆର୍ ଭେଞ୍ଚର ଅପରେଟରଙ୍କର ମନ୍ତବ୍ୟ ରହୁଛି, ସେଇଥିପାଇଁ ପୁଣି ଥରେ ସେକେଣ୍ଡ ଆଟେମ୍ପ୍ଟ 360 ଡିଗ୍ରୀ ବୁଲି ପୁଣି ଆଉ ଥରେ 8ଟା 43ରେ ରନୱେ 11ରେ clearance ମିଳିଲା।
ଟଚ୍ କରିବା କୁ approach ମିଳିଲା।
ରନୱେ 11ରେ କ୍ଲିୟରାନ୍ସ ମିଳିଲା, କିନ୍ତୁ 8ଟା 45ରେ ଆମେ ଯେମିତି ଚିତ୍ର ଦେଖାଉଥିଲେ, ଫାୟାର ପୁରା ବିସ୍ଫୋରଣ ହେଇଗଲା।
ତାର 2 ମିନିଟ୍ ଭିତରେ। ଏକ୍ଜାକ୍ଟଲି। ତେବେ ଏଇଠି ମୁଁ କହିବି, ଯଦି ଆମେ ଆସ୍ୟୁମ୍ କରିନେବା ଅଳ୍ପ ସମୟ ପାଇଁ ଯେ ଏୟାରକ୍ରାଫ୍ଟ ଇଞ୍ଜିନରେ କୌଣସି ତ୍ରୁଟି ନଥିଲା, ତାହେଲେ କ'ଣ ହେଇଥିବ? ଦୁଇଟା ସମସ୍ୟା, ଦୁଇଟା କଣ୍ଡିସନ। କଣ୍ଡିସନ ଏ, ଏୟାରକ୍ରାଫ୍ଟ ଇଞ୍ଜିନରେ ସେତେବେଳକୁ ଅଲରେଡ଼ି କିଛି ଗୋଟେ ପ୍ରୋବ୍ଲେମ୍ ଆସି ସାରିଲାଣି, ଯାହାଫଳରେ କି ଯେତେବେଳେ ଦ୍ୱିତୀୟ ଆପ୍ରୋଚରେ ପାଇଲଟ ଲ୍ୟାଣ୍ଡ କରିବାକୁ ଚେଷ୍ଟା କଲେ, ସେତେବେଳେ ଇଞ୍ଜିନ୍ ପାଖରେ ସଫିସିଏଣ୍ଟ କ୍ଷମତା ନଥିଲା କି ଜାହାଜକୁ ପୁଣି ଥରେ ରନୱେ ଏଜ୍କୁ ନେଇଯିବ ବା ଯେଉଁ ଜାଗାରେ ଟଚ୍ ଡାଉନ୍ କରିବା କଥା ସେଇ ଜାଗାକୁ ନେଇଯିବ। କାରଣ ବର୍ତ୍ତମାନ ଆମ ପାଖରେ ଯେଉଁ ଇନପୁଟ୍ ଅଛି, ସେଥିରୁ ଜଣାପଡ଼ୁଛି ଯେ ବୋଧହୁଏ ରନୱେରୁ 100 ମିଟର ବା 100-150 ଫୁଟ ବା କିଛି ଦୂରରେ ସେ ଏୟାରକ୍ରାଫ୍ଟର ନୋଜ୍ ବା ଏୟାରକ୍ରାଫ୍ଟ ମାଟିକୁ ଟଚ୍ କରିଥିଲା। ତାମାନେ ହୁଏତ ଆଉ 5 ସେକେଣ୍ଡ ବା 10 ସେକେଣ୍ଡ ଯଦି ଏୟାରକ୍ରାଫ୍ଟକୁ ସମୟ ମିଳିଥାନ୍ତା, ତାହେଲେ ଏୟାରକ୍ରାଫ୍ଟ ହୁଏତ ରନୱେ ପାଖକୁ ଯାଇଥାନ୍ତା ଏବଂ ପାଇଲଟ ପୁଣି ସେଠି ଲ୍ୟାଣ୍ଡ କରିଥାଇପାରିତା। ସେଇଟା ଇଞ୍ଜିନ୍ର ସମସ୍ୟା ଯୋଗୁଁ ହୁଏତ ହେଇପାରିଲାନି। ଦ୍ୱିତୀୟ ସମସ୍ୟା ହେଇଥିବ, ଯଦି ଫଗ୍ ବା କୁହୁଡ଼ି ଏତେ ମାତ୍ରାରେ ଘନ ହେଇଯାଇଥିବ, ତାହେଲେ ଯେତେବେଳେ ପାଇଲଟ ତାଙ୍କର ମାନୁଭର କରୁଥିବେ ଏୟାରକ୍ରାଫ୍ଟକୁ, ଅର୍ଥାତ୍ ଯେତେବେଳେ ପାଇଲଟ ଟଚ୍ ଡାଉନ୍ କରନ୍ତି, ସେତେବେଳେ ଦୁଇଟା ଜିନିଷକୁ ମୁଖ୍ୟତଃ କଣ୍ଟ୍ରୋଲ କରାଯାଏ। ଗୋଟେ ହେଲା ରନୱେର ଆଲାଇନମେଣ୍ଟ, କେଉଁଠି ଏକ୍ଜାକ୍ଟଲି ଆପଣ ଅଛନ୍ତି। ଦ୍ୱିତୀୟ ହେଲା ଆପଣ କେତେ ବେଗରେ ନିଜର ଉଚ୍ଚତାକୁ କମେଇବେ।
କମଉଛନ୍ତି।
ଆପଣଙ୍କର ଏୟାରକ୍ରାଫ୍ଟର ସ୍ପିଡ୍ ଏବଂ ଉଚ୍ଚତା ଉଭୟକୁ ଗୋଟେ ସନ୍ତୁଳିତ ପରିସ୍ଥିତିରେ ପାଇଲଟକୁ କମେଇବାକୁ ପଡ଼େ।
ତ ଫାର୍ଷ୍ଟ ଆଟେମ୍ପ୍ଟରେ ଯେତେବେଳେ ଅସଫଳ ହେଲେ, ସେକେଣ୍ଡ ଆଟେମ୍ପ୍ଟ କଥା ଆସିଲା, ସେଇଠି କୌଣସି ପ୍ରକାର ସିଙ୍କ୍ରୋନାଇଜେସନ ଇସ୍ୟୁ ଆସୁଛି କି, ଯୋଉଠି ହ୍ୟୁମାନ ଏରର କଥା କୁହାଯାଇପାରେ?
ୟେସ୍, ହ୍ୟୁମାନ୍ ଏରର କଥା ନିଶ୍ଚିତ ଭାବରେ ଆସୁଛି। କାରଣ ଯେତେବେଳେ ପ୍ରଥମ ଟଚ୍ ଡାଉନରେ ପାଇଲଟ ଅସଫଳ ହେଲେ, ସିଏ ଏଟିସିକୁ ଜଣେଇଥିବେ ଯେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଟଚ୍ ଡାଉନ୍ କଲି, ମୋ ଆଗରେ ଏତେ ସଫିସିଏଣ୍ଟ ଲେନ୍ଥ ନାହିଁ କି ମୁଁ ଏୟାରକ୍ରାଫ୍ଟକୁ ରନୱେ ଉପରେ ରଖିପାରିବି, ତେଣୁ ମୁଁ ଏଗେନ୍ ଟେକଅପ୍ କରୁଛି, ବର୍ତ୍ତମାନ ଦ୍ୱିତୀୟ ଥର ଟଚ୍ ଡାଉନ୍ ପାଇଁ ଆଟେମ୍ପ୍ଟ କରିବି। ଏଇ କନଭରସେସନ୍ ନିଶ୍ଚିତ ଭାବରେ ପାଇଲଟଙ୍କର ଏଟିସି ସହିତ ହେଇଥିବ ଏବଂ ଏଇ କନଭରସେସନ୍ ସହିତ ପାଇଲଟ ପୁଣି ଥରେ 360 ଡିଗ୍ରୀ ବୁଲିଥିବେ। ବୁଲିକରି ଯେତେବେଳେ ପୁଣି ଥରେ ଆପ୍ରୋଚ୍ କରିଥିବେ, ତେଣୁ ଏଇଠି ପାଇଲଟଙ୍କର ଆଶା ଥିବ ଯେ ଏଥର ମୁଁ ରନୱେର ପ୍ରପର ଜାଗାରେ ଲ୍ୟାଣ୍ଡ କରିପାରିବି। କିନ୍ତୁ ସମସ୍ୟା ହେଇଛି ଯେ ଆଇଦର ଇଞ୍ଜିନ୍ ସେଇ ସମୟରେ କିଛି ଗୋଟେ ପ୍ରୋବ୍ଲେମ୍ କରିଛି, ଯାହାଫଳରେ କି ପାଇଲଟ ରନୱେ ପର୍ଯ୍ୟନ୍ତ ଯାଇପାରିନାହାନ୍ତି, ଅର୍ ପାଇଲଟଙ୍କର ସେଇ ସମୟରେ ଥିକ୍ ଫଗ୍ ଯୋଗୁଁ ବା ସଡନଲି ଆମେ ଯେଉଁ ଦେଖୁଛେ ଗୋଟେ ବଡ଼ ଧୂଆଁର ଆସ୍ତରଣ ପ୍ୟାଚ୍ ଗୋଟେ ଆସିଯାଏ, ସେତେବେଳେ ପାଇଲଟ ତାଙ୍କର ଉଚ୍ଚତା ଏବଂ ତାଙ୍କର ସ୍ପିଡ୍ ଦୁଇଟାକୁ ସାମାନ୍ୟ ଏରର ଅଫ୍ ଜଜମେଣ୍ଟ ବୋଲି କୁହାଯାଏ, ଯୋଉଟାକୁ ସେ ଜଜ୍ କରିପାରିନାହାନ୍ତି।
ଗୋଟେ। ମାନେ ସିଧା ସଳଖ ଯାଇକି କ୍ରାଶ
ସିଧାସଳଖ ନାହିଁ, ସିଏ ହୁଏତ ତାଙ୍କର ଉଚ୍ଚତାକୁ ଯେତିକି ବେଗରେ କମେଇବା କଥା, ତାଠାରୁ ଅଧିକ ବେଗରେ କମେଇ ଦେଇଛନ୍ତି।
କୁହାଯାଉଛି 100, ମାନେ 100 ଫୁଟ ଉଚ୍ଚରେ ଥିବା ସମୟରେ ହିଁ ଏଥିରେ କିଛି ଇସ୍ୟୁ ଆସିଛି, ସେ କଥାଟି ମଧ୍ୟ ସେଇଠି ପୁଣି ମାନେ ଇଞ୍ଜିନ କଥାଟି
ସେଇଟା ଏକ୍ଜାକ୍ଟଲି ଆପଣ ସେଇଠି ଇଞ୍ଜିନ କଥା ଉଠୁଛି। ସେଇଠି ଯଦି କଥା ଆସୁଛି, ତାହେଲେ ଆମେ ବର୍ତ୍ତମାନ ଅହମ୍ମଦାବାଦ କ୍ରାସକୁ ମନେ ପକାଇବା। କାରଣ ଯେତେବେଳେ ଏୟାରକ୍ରାଫ୍ଟ ସେଠି ଟେକଅପ୍ କଲା ପୁରା ଲୋଡ୍ ନେଇକିରି ଆଉ ପୁରା ଇନ୍ଧନ ଥିଲା, ପ୍ରାୟ ଉଡ଼ାଣର 3 ମିନିଟ୍ 42 ସେକେଣ୍ଡ ପର୍ଯ୍ୟନ୍ତ ବା 4 ମିନିଟ୍, ମୋର ଏକ୍ଜାକ୍ଟ ମନେ ପଡ଼ୁନି, କୌଣସି ସମସ୍ୟା ନଥିଲା। ସେଇ ପ୍ରେସାଇଜ୍ ମୋମେଣ୍ଟରେ ପାଇଲଟ ଫିଲ୍ କଲେ ଯେ ବର୍ତ୍ତମାନ ଇଞ୍ଜିନକୁ ପାୱାର ମିଳୁନାହିଁ। ଆଉ ସେଇ ସମୟରେ ଏୟାରକ୍ରାଫ୍ଟ ସମ୍ପୂର୍ଣ୍ଣ ଭାବରେ ପୁରା ତାର ଟେକ୍ ଅଫ୍ ଯେଉଁ କହନ୍ତି, ଟେକ୍ ଅଫ୍ ରୋଲ୍ ବୋଲି ଆମେ ତାକୁ କହୁ ଟେକ୍ନିକାଲ ଲାଙ୍ଗୁଏଜରେ, ପ୍ରଥମ 4 ମିନିଟ୍ ଧରି ଏୟାରକ୍ରାଫ୍ଟ ଧୀରେ ଧୀରେ ଯାଏ, ତାପରେ ତାର ନିର୍ଦ୍ଦିଷ୍ଟ ହାଇଟ୍ ଆଟେନ୍ କରେ, ସେ ଏଣ୍ଟାୟାର ଫେଜ୍ଟାକୁ ଆମେ ଟେକ୍ ଅଫ୍ ରୋଲ୍ ବୋଲି କହୁ। ତେଣୁ ଆରମ୍ଭରୁ ଯେତେବେଳେ ଏୟାରକ୍ରାଫ୍ଟ ଟେକ୍ ଅଫ୍ କଲା, ସେଇ ସମୟରେ, ଅହମ୍ମଦାବାଦ କଥା କହୁଛି, ସେତେବେଳେ ପାଇଲଟ ଅନୁଭବ କରିନଥିଲେ।
କିନ୍ତୁ ଗୋଟେ ଷ୍ଟେଜ୍ରେ ସେ ଫିଲ୍ କଲେ ଯେ ବର୍ତ୍ତମାନ ଇଞ୍ଜିନ୍ର ପାୱାର ନାହିଁ। ତେଣୁ ଆପଣ ଯେମିତି ମୃଣାଳ କହିଲେ ଏଲେ ଯେ ସେକେଣ୍ଡ ଆଟେମ୍ପ୍ଟରେ ହୁଏତ ସେଇ ପ୍ରେସାଇଜ୍ ସେକେଣ୍ଡରେ ପାଇଲଟ ଅନୁଭବ କଲେ ଯେ ବର୍ତ୍ତମାନ ମୋର ଇଞ୍ଜିନ୍ର ପାୱାର ନାହିଁ। ତେଣୁ ଏଇଟା ମଧ୍ୟ ଗୋଟେ ସମ୍ଭାବନା ଯେ ପାଇଲଟଙ୍କର ଚେଷ୍ଟା ସତ୍ତ୍ୱେ ବି ଯେହେତୁ ଇଞ୍ଜିନ୍ର ପାୱାର ନଥିଲା, ତେଣୁ ଏୟାରକ୍ରାଫ୍ଟ ରନୱେ ଯାଏ ପାଖ ଯାଏ ଆସିବା ସମ୍ଭବ ହୋଇପାରିଲାନି, ତା ଫଳରେ କ୍ରାସ୍ କରିଗଲା। ଅର୍ ସେଇ ସମୟରେ ସଡନଲି ଗୋଟେ ବଡ଼ କୁହୁଡ଼ିର ଆସ୍ତରଣ ଆସିଲା, ଯାହାଫଳରେ କି ପାଇଲଟ ତାଙ୍କର ହାଇଟ୍ ଏବଂ ତାଙ୍କର ସ୍ପିଡ୍ ଏଇ ଦୁଇଟାକ ଭିତରେ ସନ୍ତୁଳନ ରକ୍ଷା କରିପାରିଲେ ନାହିଁ, କାରଣ ରନୱେ ତାଙ୍କୁ ଆଖିରେ ଭିଜିବୁଲ ନଥିଲା।
ତେଣୁ ଅଜିତ ପାୱାରଙ୍କ ପ୍ଲେନ୍ କେମିତି କ୍ରାସ୍ ହେଲା, ଯେଉଁ ବଡ଼ ପ୍ରଶ୍ନଟି ରହିଛି, ରନୱେ 11ରେ ରହସ୍ୟ ଲୁଚି ରହିଛି କି? ଏ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। କ୍ରାସ୍ ପଛର କ'ଣ କାରଣ ହୋଇଥାଇପାରେ? ପାଇଲଟଙ୍କ ଭୁଲ, ଯେଉଁ ହ୍ୟୁମାନ୍ ଏରର କଥା କହୁଛେ, ପାଇଲଟଙ୍କ ଭୁଲ ନା ଯାନ୍ତ୍ରିକ ତ୍ରୁଟି? ମାନେ କାହିଁକି ଲ୍ୟାଣ୍ଡିଂ ବେଳେ ରନୱେରୁ ବାହାରକୁ ବିମାନଟି ଚାଲିଗଲା? କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଥାଏ? ବିମାନ ଦୁର୍ଘଟଣାର ବିଭିନ୍ନ ସମ୍ଭାବ୍ୟ କାରଣ ସମ୍ପର୍କରେ କୁହାଯାଉଛି। ପ୍ରଥମ ସମ୍ଭାବ୍ୟ କାରଣ ହେଉଛି ପାଇଲଟଙ୍କ ତ୍ରୁଟି, ଯେମିତି ଆଲୋଚନା କରୁଛେ। ବିମାନ ଅବତରଣ ହେଉଛି ସବୁଠୁ ବିପଜ୍ଜନକ ସମୟ। ଯଦି ବିମାନର ବେଗ କିମ୍ବା ଉଚ୍ଚତା ସଠିକ୍ ଭାବରେ ନିୟନ୍ତ୍ରଣ ରହେ ନାହିଁ, ତେବେ ବିମାନଟି ରନୱେରୁ ବାହାରକୁ ଚାଲିଯିବାର ବି ଯଥେଷ୍ଟ ସମ୍ଭାବନା ଥାଏ।
ସନ୍ତୁଳିତ କରାଯାଇନଥାଏ, ଯିବାର ସମ୍ଭାବନା ବହୁତ ଅଛି।
ତେଣୁ ଏଇ ଯେଉଁ ସମ୍ଭାବନା ଗୁଡ଼ିକ ନିଶ୍ଚୟ ଚିନ୍ତାଜନକ ଏବଂ କିଭଳି ଭାବରେ ଆମେ ଦେଖୁଛେ ଦୁର୍ଘଟଣାର ସାମ୍ନା ଯେଉଁ ବିମାନଟି କଲା, ଯେଉଁଥିରେ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି। ଆମେ।